ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ଆଜିଠାରୁ ଅର୍ଥାତ୍ 11 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଜାରି କରାଯିବ ବୋଲି ସୂଚନା ମିଳିଥିଲା। ତେବେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ବଳବତ୍ତର ଏହି ତାରିଖ ମଧ୍ୟରେ ରହିବ ଟ୍ୱିନ୍ ସିଟିରେ। ତେବେ ଆଜିଠାରୁ ହିଁ ନାଇଟ କର୍ଫ୍ୟୁ ଆରମ୍ଭ ହୋଇସାରିଛି। ନାଇଟ କର୍ଫ୍ୟୁ କରିବାର ମୁଖ୍ୟ କାରଣ ହେଉଛି, ପୂଜା ସମୟରେ ସାଧାରଣତଃ ଟ୍ୱିନ୍ ସିଟିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ ଏବଂ ଯେଉଁଭଳି ଭାବରେ କରୋନାର ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜିଠାରୁ ନାଇଟ କର୍ଫ୍ୟୁ ଆରମ୍ଭ ହେବା ପରେ କେଉଁଭଳି ଭାବରେ ରହିଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ଦେଖନ୍ତୁ ଏହି ରିପୋର୍ଟରେ।
ସରକାରଙ୍କ ଦ୍ୱାରା ପ୍ରଣୀତ କୋଭିଡ ଗାଇଡଲାଇନ ପାଳନ କରନ୍ତୁ, ଘରକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ମାର୍କେଟ ବିଲ୍ଡିଂର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନର ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, 8ଟା ପୂର୍ବରୁ ଆପଣ ଦୋକାନର ଲାଇଟ୍ ବନ୍ଦ କରିବେ।
ପୋଲିସ ପେଟ୍ରୋଲିଂକୁ ଆମେ କଡ଼ାକଡ଼ି କରିଛୁ। ସ୍ପେଶାଲ 25ଟି ଗାଡ଼ି ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଦିଆହେଇଛି କର୍ଫ୍ୟୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ। ସମସ୍ତ ଥାନା ଅଧିକାରୀ, କର୍ମଚାରୀ, ସମସ୍ତ ସିନିୟର ଅଫିସର ଆଜି ବାହାରେ ବୁଲିକି ଏନଫୋର୍ସମେଣ୍ଟ କରୁଛନ୍ତି। ଆଗାମୀ ଦିନରେ ଆମେ ଆଶା କରିବୁ ଜନସାଧାରଣଙ୍କର ଅଧିକ ସହଯୋଗ ମିଳିବ। ଯେଉଁଠି ବି ଭାୟୋଲେସନ୍ ହେବ, ଯେଉଁମାନେ ଭାୟୋଲେସନ୍ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆଜିଠାରୁ ଏ ଯେଉଁ ଫେଷ୍ଟିଭାଲ ଅକେଜନ୍ ଯେଉଁ ରହିଛି ଏବଂ ଭିଡ଼ ଯେହେତୁ ଜମିବ, ତେଣୁ ଆଜିଠାରୁ କଟକଣା ଜାରି କରାଯାଇଛି। ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ରାସ୍ତା ଉପରେ କେହି ବୁଲିବେ ନାହିଁ। ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି କୋଭିଡ଼-19ର ଯେଉଁ ସିଚୁଏସନ୍ ଅଛି, ଏବେ ସୋସିଆଲ ଡିଷ୍ଟାନ୍ସିଂ ଏଗୁଡ଼ାକୁ ଆମକୁ ବହୁତ ଭାବରେ ମାନିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଏଇଭଳିଆ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ସେଇଟା ସମସ୍ତଙ୍କ ଭଲ ପାଇଁ କରିଛନ୍ତି। ଯଦି ଏହାକୁ କିଏ ଖିଲାପ କଲା ଏବଂ ନିଜ ଲାଇଫକୁ ଅସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କୁ ଅସୁରକ୍ଷିତ କରିବାକୁ ଚାହିଁଲା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତାଙ୍କ ଉପରେ ଫାଇନ୍ କରାଯିବ, ଦରକାର ପଡ଼ିଲେ ତାଙ୍କୁ ଡିଟେନ୍ ବି କରାଯିବ।
ତେବେ ଆପଣ ଦେଖୁଥିଲେ ଆଜି ଅର୍ଥାତ୍ 11 ତାରିଖ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନାଇଟ କର୍ଫ୍ୟୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ, ତା ଆଜିଠାରୁ ଆରମ୍ଭ ହୋଇସାରିଛି। ତେବେ ଆଜିଠାରୁ ନାଇଟ କର୍ଫ୍ୟୁ ଆରମ୍ଭ ହୋଇସାରିବା ପରେ ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଚିତ୍ର ରହିଛି ଆପଣ ଦେଖିପାରୁଥିବେ। କମିଶନରେଟ୍ ପୋଲିସ ପକ୍ଷରୁ ଏହା କୁହାଯାଇଛି କି ଯେଉଁମାନେ ବି ଏହି ନାଇଟ କର୍ଫ୍ୟୁ ସମୟରେ ଅମାନିଆ ହେବେ, ବାହାରକୁ ବାହାରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ କମିଶନର ମଧ୍ୟ ଆଗରୁ ଏହାକୁ ନେଇ ସୂଚନା ଦେଇଛନ୍ତି କି ନାଇଟ କର୍ଫ୍ୟୁ ସମୟରେ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠିକ୍ ସେଇ ଜିନିଷ ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି। ଯେଉଁମାନେ ବି 8ଟା ପରେ ବାହାରକୁ ବାହାରିଛନ୍ତି, ପୋଲିସ ପକ୍ଷରୁ ସେମାନଙ୍କୁ ପଚରାଉଚରା କରାଯାଉଛି। ଯଦି ସେମାନେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି କାହିଁକି ସେମାନେ ବାହାରକୁ ବାହାରିଛନ୍ତି, ଫାଇନ୍ ମଧ୍ୟ କଟାଯାଉଛି। ତେବେ ଆଶା କରାଯାଉଛି ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ତାହା ସଫଳ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।